ପଲିଥିନ ତଳେ ଅସହାୟ ବୃଦ୍ଧା ଓ ଝିଅ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତରର ଅନ୍ୟ ଏକ ନମୁନା। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ କୁମୁଲି ଗ୍ରାମ କୁମ୍ଭାର ସାହିର 80 ବର୍ଷର ଅସହାୟ ଜେମା ଅମାନତ୍ୟ ଓ ତାଙ୍କ ଝିଅ ଗୃହଶୂନ୍ୟ ହୋଇ ଦୀର୍ଘ ବର୍ଷ ହେବ ପଲିଥିନ ତଳେ ନାହିଁ ନଥିବାର ଅସୁବିଧାରେ ଜୀବନ ଯନ୍ତ୍ରଣାର ସହିତ ଅତିବାହିତ କରୁଛନ୍ତି। ଦୀର୍ଘ ବର୍ଷ ହେବ ବୃଦ୍ଧାଙ୍କ ଚାଳ ଛପର ଘର କାନ୍ଥ ଭାଙ୍ଗି ମୁକୁଳା ହୋଇପଡ଼ିଛି। ଜେମାଙ୍କୁ 80 ବର୍ଷ ଛୁଇଁଲାଣି, ଅଣ୍ଟା ନଇଁଗଲାଣି, କାନକୁ ଶୁଭୁନି କି ଆଖିକୁ ଦିଶୁନି। ଅବଶ୍ୟ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା ମିଳୁଛି, କିନ୍ତୁ ଔଷଧ କିଣିବାରେ ନିଅଣ୍ଟ ସେ ଟଙ୍କା। ଝିଅ ପର ଘରେ ମୂଲ ଲାଗି ଯାହା ଆଣୁଛି, ମା ଝିଅ ଦୁଇ ଓଳି ଖାଇବା ବି କଷ୍ଟକର। ଗତ ବର୍ଷରେ ଘରର ଅନ୍ୟ ଏକ କାନ୍ଥ ଭୁଶୁଡ଼ି ପଡ଼ିଛି। ଟଙ୍କା ପଇସା ଅଭାବରୁ ଘରଟିକୁ ସଜାଡ଼ି ବସବାସ କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଫର୍ମ ଦେଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି କି କାହା ପାଖରେ ଖବର ବି ନାହିଁ। ଏମିତି ଭଙ୍ଗା ଦଦରା ଘରେ ଭଗବାନଙ୍କ ଭରସାରେ ଜୀବନ ଯାପନ କରୁଛନ୍ତି ମା ଏବଂ ଝିଅ। ଅସହାୟ ପରିବାରକୁ ତୁରନ୍ତ ସବୁ ପ୍ରକାର ସରକାରୀ ସୁବିଧା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଏନେଇ ଗତକାଲି ବରିଗୁମା ବିଡିଓ ଯୋଗେନ୍ଦ୍ର ମାଝୀ ଏବଂ ତହସିଲଦାର ପ୍ରଣୟ ରଞ୍ଜନ ବେହେରାଙ୍କୁ ଭେଟି ଜେମା ଅମାନତ୍ୟ କିଭଳି ଅସହାୟ ଭାବେ ଜୀବନ କଟୁଛି ସେ ସମ୍ପର୍କରେ ଅବଗତ କରାଇଥିଲେ। ଶ୍ରୀ ମାଝୀ ଜେମା ଅମାନତ୍ୟଙ୍କୁ ତୁରନ୍ତ ଘରଟିଏ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଶ୍ରୀ ବେହେରା ଅନ୍ୟ ଏକ ପଲିଥିନ୍ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅସହାୟ ପରିବାରକୁ କେବେ ସରକାରୀ ଯୋଜନା ମିଳୁଛି ନା ପୁଣି ଅବହେଳିତ ହୋଇ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିଧୁକ ନ୍ୟୁଜ୍।